କୋଶଲ ଅଞ୍ଚଳରେ କୋଶଲ ସଂଗ୍ରାମୀମାନେ କୋଶଲ ଲାଗି ଜୀବନ ଦେବାର୍ ଲାଗି, ରକତ ଦେବାର୍ ଲାଗି ସେମାନେ ତୟାର ଅଛନ୍। ଆମେ ସବୁ କୋଶଲବାଦୀ ସଂଗଠନକେ ଆନିକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟିରେ ଗଠନ କରାହେଇଛେ। ଆଗାମୀ ଦିନରେ କୋଶଲ ଆନ୍ଦୋଳନର ଯାହା ରୂପରେଖ ହେବା ଏବଂ ସ୍ୱତନ୍ତ୍ର ରାଜ୍ୟ ଲାଗି ଯାହା ଲଢ଼େଇ ହେବା, ନିଷ୍ପତ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ହିସାବେ ଚାଲବା।
2024 ଇଲେକ୍ସନ ଆଗୁ କୋଶଲ ଆନ୍ଦୋଳନ ବଡ଼ା ଜୋରସୋର ଚାଲିଥିଲା ଆଉ ଇଲେକ୍ସନ ସରିଗଲା, ବିଜେଡି ସରକାର ହାରି ଯାଇକରି ଓଡ଼ିଶାରେ ବିଜେପି ସରକାର ଶାସନ ଗାଦିରେ ବସିଛନ୍। ଆଉ ଇହାଦେ ଲୋକ କହୁଛନ୍ ଧିମେଇ ଯାଇଛେ କୋଶଲ ଆନ୍ଦୋଳନ। ଆପଣମାନେ ସେଇ ଖବର ତ ଶୁଣୁଥିବେ। କିଛି ଲୋକ ଥିଲେ ଯେନ୍ମାନେ କୋଶଲ ସଂଗ୍ରାମୀ ରହିଥିଲେ କି ଅଲଗା କେନ୍ସି ଦଳରେ ସାମିଲ ହେଇଗଲେ, ଆଉ କିଛି ଲୋକ ଯେନ୍ମାନେ ରହିଛନ୍ କି ନିସ୍ୱାର୍ଥ ଭାବରେ ସେନ୍ତା ହିଁ କୋଶଲ ଲାଗି ଲଢ଼େଇ କରୁଛନ୍। ଫେର୍ ଥରେ କେନ୍ତା କୋଶଲ ମହାବନ୍ଦ ହେବା, ଫେର୍ ଥରେ କେନ୍ତା ସେହି କୋଶଲ ଆନ୍ଦୋଳନଟା ବହୁତ ଜୋରଜାର ହେବା। ଆଜି ପବିତ୍ର ପୀଠ ପ୍ରଭୁ ନୃସିଂହନାଥଙ୍କର ମନ୍ଦିରରେ ଭିନ୍ନ ଭିନ୍ନ କୋଶଲ ସଂଗଠନର ସଦସ୍ୟମାନେ ଜମା ହେଇଛନ୍ ଆଉ ଆଜି ଗୋଟେ ମିଟିଂ କରିଛନ୍ କି ଆଗାମୀ ଦିନର ରଣନୀତି କାଣା ହେବା କୋଶଲ ରାଜକେ ନେଇକରି। ଦେଖିପାରୁଥିବେ ଆଜ୍ଞା ମାନେ ରହିଛନ୍ ଆଉ ସେ ଆଜ୍ଞା ମାନେ ଆଜି ଏ ଜାଗାରେ ଗଦା ହେଇଛନ୍। ଏଟା ଖାଲି ଜଣେ ଦୁଇ ଜଣ ନେଇସେ କି ଗୋଟେ ଦୁଇଟା ସଂଗଠନ ନେଇସେ, ଭିନ୍ନ ଭିନ୍ନ ସଂଗଠନ ରହିଛନ୍। ସିଧାସଳଖ ଆଜ୍ଞା ମାନଙ୍କରନୁ ଆମେ ପ୍ରତିକ୍ରିୟା ନେମା ଆଉ ଜାନମା କି 2024 ଇଲେକ୍ସନ ଆଗରୁ ବଡ଼ା ଜୋରସୋରରେ ଚାଲିଥିଲା ଆଉ ଇହାଦେ ଇଲେକ୍ସନ ପରେ ଧିମେଇ ଯାଇଛେ କୋଶଲ ଆନ୍ଦୋଳନ। ଆଉ ଆଜି ଯେନ୍ ସଭାଟା ରହିଛେ, ସେହି ସଭାର ଉଦ୍ଦେଶ୍ୟଟା କାଣା, ସିଧାସଳଖ ଆଲୋଚନା କର୍ମା। ଆଜି ଭିନ୍ନ ଭିନ୍ନ ସଂଗଠନର ଗୁଟେ ଛତା ତଲେ ଆପଣମାନେ ଠିଆ ଉଠିଛନ୍ ଆଉ ମିଟିଂ କରିଛନ୍, କାଣା ରହିଛେ ଆଜି ଦିନ ମିଟିଂର ଉଦ୍ଦେଶ୍ୟ?
ଦେଖୁନ୍, କୋଶଲ ଅଞ୍ଚଳଟା, ପଶ୍ଚିମାଞ୍ଚଳଟା ସବୁବେଳେ ଯେ ଉପେକ୍ଷିତ ହେଇକରି ରହିଛେ, ଏଇଟା ଦ୍ୱିମତ ନାଇଁନ। ଭାରତର ସବୁଥିରୁ ଗରିବତମ ଅଞ୍ଚଳ, ଅସନ୍ତୁଳିତ ଅଞ୍ଚଳ ଏବଂ ବିକାଶ ନାଇଁ ହେବାର ଅଞ୍ଚଳ ହେଉଛି ଓଡ଼ିଶା, ପଶ୍ଚିମ ଓଡ଼ିଶା। ଏବଂ ସେମାନେ ଯେତେବେଳେ ସବୁବେଳେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆମେ ପ୍ରତାଡ଼ିତ ହେଇକରି ଆଇଛୁଁ। ଆମର ପାଖେ କର୍ମନିଯୁକ୍ତି ନାଇଁନ। ଆମର ପାଖେ ଦାଦନ ଅଛେ, ଖଣି ଖାଦାନ ଅଛେ, ଜଲ ଜମିନ ଜଙ୍ଗଲ ଅଛେ, କିନ୍ତୁ ସରକାର ଏବଂ ସେ ଉପକୂଳିଆ ଲୋକଙ୍କର ସବୁବେଳେ ପ୍ରାଦୁର୍ଭାବ ଇନୁ ରହିଛେ। ସେନ ବିକାଶ ହଉଛେ, ଇନୁ ବିକାଶ ନାଇଁ ହେବାର୍। ସେନ ରୋଜଗାର ମିଲୁଛେ, ଇନୁ ରୋଜଗାର ନାଇଁ ମିଲବାର୍। ସେନୁ ଲୋକ ସୁଖେ ରହୁଛନ୍, ଇନୁ ଲୋକ ଭୁକେ ମରୁଛନ୍। ତ ଏଇସବୁକେ ନେଇକରି କୋଶଲ ଆନ୍ଦୋଳନ ବିଭିନ୍ନ ଅନୁଷ୍ଠାନ ମାନେ, ବିଭିନ୍ନ ସଂଗଠନ ମାନେ ନିଜର ନିଜର ଅଞ୍ଚଳରେ କରୁଥିଲେ ଏବଂ ସେଟାକେ ଯେତେବେଳେ ସମିଆର ମାଙ୍ଗକେ ଦେଖିକରି ଆଜି ଆମେ ସବୁ କୋଶଲବାଦୀ ସଂଗଠନକେ ଆନିକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟିରେ ଗଠନ କରାହେଇଛେ। ଆଗାମୀ ଦିନରେ କୋଶଲ ଆନ୍ଦୋଳନର ଯାହା ରୂପରେଖ ହେବା ଏବଂ ସ୍ୱତନ୍ତ୍ର ରାଜ୍ୟ ଲାଗି ଯାହା ଲଢ଼େଇ ହେବା, ନିଷ୍ପତ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ହିସାବେ ଚାଲବା, ସହମତିରେ ଚାଲବା। ଏବଂ ସ୍ଥାନୀୟ ସଂଗଠନ ମାନେ ଯେନ୍ଟା ତାତ୍କାଳିକ ପ୍ରସଙ୍ଗ ହେଲା, ସ୍ଥାନୀୟ ପ୍ରସଙ୍ଗ ହେଲା, ଯେନ୍ ସଂଗଠନ ମାନେ ଯେନୁ ଅଛନ୍ ସେଟା ସେମାନେ କାର୍ଯ୍ୟକ୍ରମ ଜାରି ରଖିବେ। ଏବଂ ତାର ସାଙ୍ଗେ ଆମର ଯେନ୍ ପାଣ୍ଠି ସଂଗ୍ରହ ଲାଗି ଆମର ପଶ୍ଚିମ ଓଡ଼ିଶାର ଛେରଛେରାଟା ହେଉଛି ଗୋଟେ ମାଗବାର ଟାଇମ୍ ଏ। ନୂଆଖାଇଟା ଯେତେବେଳେ ଦେବାର ଟାଇମ୍ ଥିସି, ଛେରଛେରାଟା ପୁଷ୍ପୁନିଟା ଆମର ଗୋଟେ ମାଗବାର ଟାଇମ୍ ଏ, ଆମେ ଅଢ଼ିଆ ମାଗସୁଁ। ତ ହେନ୍ତା କୋଶଲ ଆନ୍ଦୋଳନ ଲାଗି ଆମେ ପୁଷ୍ପୁନି ଦିନ ଛେରଛେରା ମାଗମୁ ସବୁ କୋଶଲ ସଂଗଠନ ମାନେ ପଶ୍ଚିମ ଓଡ଼ିଶାର ସବୁ ଗାଁନ, ଏବଂ ସେଟା ଆମର କୋଶଲ ଆନ୍ଦୋଳନର ମୂଳ ପୁଞ୍ଜି ହେବା। ତାର ଥିରେ ଆମେ କୋଶଲ ଆନ୍ଦୋଳନ ଲାଗି ଲାଡ଼ମୁ। ଏବଂ ସବୁ ଜାତୀୟ ସଂଗଠନ ମହାସଂଘ ମାନେ ଅଛନ୍, ଜାତି ମହାସଂଘ ମାନେ ଅଛନ୍, ଆଦିବାସୀ ମହାସଂଘ ଅଛନ୍, ଦଲିତ ମହାସଂଘ ଅଛନ୍, ମୂଳ ନିବାସୀ ସଂଘ ଅଛନ୍, କୃଷକ ସଂଗଠନ ଅଛନ୍, ସମସ୍ତଙ୍କୁ, ସିଭିଲ୍ ସୋସାଇଟି ଅଛନ୍, ସାମାଜିକ ଅନୁଷ୍ଠାନ ମାନେ ଅଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସମସ୍ତଙ୍କୁ ଡାକିକରି ଗୋଟେ ବିରାଟ ସଭାଟେ କରାଯିବା। କୋଶଲ ମହାବନ୍ଦ ଲାଗି ସେଦିନ ଗୋଟେ ନିଷ୍ପତ୍ତି ନିଆଯିବା। ଏବଂ ସବୁବେଳେ ଉପକୂଳ ଅଞ୍ଚଳରୁ ଯେନ୍ ଆସୁଛନ୍ ଏବଂ ପଶ୍ଚିମାଞ୍ଚଳରେ ଯେନ୍ ନିର୍ବାଚନ ଲଢ଼ୁବାର ଲାଗି ଚେଷ୍ଟା କରୁଛନ୍, ଆପଣ ଦେଖିଥିବେ ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଆସିଲେ, ନବୀନ ପଟ୍ଟନାୟକ ଉଠିଲେ ଏବଂ ମୋର ନିର୍ବାଚନ ମଣ୍ଡଳୀ ବୋଇଲେ, କିନ୍ତୁ ସେଟା ଭୁଲିଗଲେ ଯେତେବେଳେ ଜିତିଲା ପରେ। ହେନ୍ତା ଇହାଦେ ବି ଶୁଭାଯାଉଛେ ନୂଆପଡ଼ାରେ କୋଶଲ ଅଞ୍ଚଳର ଲୋକ ସେମାନେ ପ୍ରତିନିଧିତ୍ୱ କରୁନ୍, ଯଦି କେନ୍ସି ଉପକୂଳିଆ ଲୋକ ଯଦି ଆସବା, କୋଶଲ ସଂଗଠନ ମାନେ ତାହାକେ ବିରୋଧ କରିବେ। ଏବଂ ଆଗାମୀ ଦିନରେ ଯେନ୍ ଯୁବ ଛାତ୍ର ସାମୁଖ୍ୟ ଅଛନ୍, ଯେନ୍ଟା ବେକାରୀ, ଆପଣ ଦେଖୁନ୍ ବର୍ତ୍ତମାନ ବେକାରୀଟା ହେଉଛି ଗୋଟେ ବଡ଼ ସମସ୍ୟା। ଯେତେବେଳେ ସର୍ବଭାରତୀୟ ସ୍ତରରେ 13.6% ତାମାନେ ଗ୍ରାଜୁଏଟ୍ ବେକାରୀ ଅଛନ୍, ଆଜି ପଶ୍ଚିମ ଓଡ଼ିଶାରେ 40% ପାଖାପାଖି ତାମାନେ ବେକାରୀ ଅଛନ୍ ଗ୍ରାଜୁଏଟ୍ ପଢ଼ଲା ପିଲାମାନେ। ମେଟ୍ରିକ୍ ପାସ୍ କଲା ଆଉ ଯେନ୍ମାନେ +2 ପାସ୍ କରିଛନ୍ ଆଉ ଯେନ୍ମାନେ ଉଚ୍ଚଶିକ୍ଷିତ, ତାଙ୍କର କଥା ଛାଡ଼ୁ, ଗୋଟେ ଆଭାରେଜ୍ ଯଦି ଗୋଟେ ସ୍ନାତକକେ ଦେଖିବେ, ଗୋଟେ BA pass କଲା ପିଲାକେ ଦେଖିବେ ବୋଲେ ହେନ୍ତା 40% ଲୋକ ବେକାରୀ ଅଛନ୍। ଆମର ଇନୁ ଦାଦନ ଯାଉଛନ୍, ଖଣି ଖାଦାନ ସବୁ ଆମର, ରେଭିନ୍ୟୁ ଆମର, କିନ୍ତୁ ରାଜସ୍ୱ ସେମାନେ ଉପଭୋଗ କରୁଛନ୍। ତାର ପ୍ରତିବାଦରେ ଆଗାମୀ ଦିନକେ ସମସ୍ତଙ୍କୁ ନେଇକରି କେନ୍ତା କରି ଇ ଆନ୍ଦୋଳନ ବ୍ୟାପକ ହେବା, ସେଥିଲାଗି ଆଜି ଗୋଟେ ଚିନ୍ତନ ବୈଠକ ଥିଲା ଏବଂ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଇନକେ ପ୍ରତିନିଧିତ୍ୱ ଆସିଥିଲା ଏବଂ ଆଗାମୀ ବରଗଡ଼ରେ ତାର ଶେଷ ନିଷ୍ପତ୍ତି ଗ୍ରହଣ କରାଯିବା, ନିର୍ଣ୍ଣାୟକ ନିଷ୍ପତ୍ତି ଗ୍ରହଣ କରାଯିବା।
ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ କି 2024 ଇଲେକ୍ସନ୍ ଆଗରୁ ବଡ଼ା ଜୋରସୋରରେ ଲାଗି ପଡ଼ିଥିଲେ କୋଶଲ ସଂଗ୍ରାମୀ ମାନେ, ଇଲେକ୍ସନ୍ ସରିଗଲା ଓ ବିଜେଡି ସରକାର ଯେନ୍ ଶାସନ ଗାଦିରେ ଥିଲେ, ବିଜେପି ସରକାର ଶାସନ ଗାଦିକେ ଆସିଲେ। ଆଉ ବିଜେପି ସରକାର ଆସବାରନୁ କିଛି ସଂଗ୍ରାମୀ ଏନ୍ତା ଥିଲେ ଯେନ୍ ମାନେ କି ଅଲଗା କେନ୍ସି ଦଲରେ ସାମିଲ ହେଇଗଲେ। ଆଉ ବି ଯେନ୍ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମତାମତ ରହିଲା କି ଇ କୋଶଲ ସଂଗ୍ରାମୀ ମାନେ ହଉଛନ୍ ବିଜେପିର ବି ଟିମ୍, ଆଉ ସେହି ବି ଟିମ୍ କଥା ଗୁଟେ ରହିଛେ। ଆଉ ଇହାଦେ ନରସିଂହନାଥରେ ଆପଣମାନେ ଗୁଟେ ଛତ ତଲେ ରହିକରି ଗୁଟେ ମିଟିଂଟେ କରୁଛନ୍, କାଣା ବାର୍ତ୍ତା ରହୁଛେ ଏଇଟା?
ଦେଖୁନ୍, ଆରିଷ୍ଟୋଟଲ କହିଥିଲେ ଯେ "Man is a social animal", କିନ୍ତୁ ବର୍ତ୍ତମାନ ହେଲା "Man is a political animal"। ସମସ୍ତଙ୍କର କାହିଁ ନା କାହିଁ ରାଜନୈତିକ ଇଚ୍ଛା ଶକ୍ତି ଟିକେ ଟିକେ ଥିସି, କେନ୍ସି ଦଲ ପ୍ରତି ତାଙ୍କର ଗୋଟେ ଆସକ୍ତି ଅନୁରକ୍ତି ଥିସି। ସେଥିର୍ଲାଗି ଆମେ କାହାକେ B team, C team, D team ନାଇଁ କରବାର୍। କୋଶଲ ସଂଗଠନ, କୋଶଲ କର୍ମୀ, କୋଶଲ ବିପ୍ଳବୀ ମାନେ ଆଜ୍ ବି ଅଛନ୍। କିଏ ତାର ରାଜନୀତିକ ଇଚ୍ଛା ବଲରେ କେନ୍ ଦଲକେ ପଲେଇ ଯାଇପାରେ, କିନ୍ତୁ ଆମେ ଆଜି ବି ଭାବୁଛୁଁ ସେମାନଙ୍କର ବି କୋଶଲ ପ୍ରତି ଅଛେ। ଦଳୀୟ ବାଧ୍ୟବାଧକତା ହଉ, ହ୍ୱିପ୍ ହଉ, ସେଥିର୍ଲାଗି ସେମାନେ ନେଇ ଆସିପାରବାର୍। କିନ୍ତୁ ଆଜି ବି କୋଶଲ ଅଞ୍ଚଳରେ କୋଶଲ ସଂଗ୍ରାମୀମାନେ କୋଶଲ ଲାଗି ଜୀବନ ଦେବାର୍ ଲାଗି, ରକତ ଦେବାର୍ ଲାଗି ସେମାନେ ତୟାର ଅଛନ୍। ଏବଂ କେନ୍ସି ଦଲ ପରିବର୍ତ୍ତନ ହେଲେ କିମ୍ବା ସରକାର ପରିବର୍ତ୍ତନ ହେଲେ କୋଶଲ ଆନ୍ଦୋଳନ ଧିମେଇ ନେଇଯାଏ କିମ୍ବା କାହାର କେନ୍ସି ସରକାର ବିରୁଦ୍ଧରେ କୋଶଲର ଆନ୍ଦୋଳନ ନେସି। ଏଇଟା ଇ ଅଞ୍ଚଳର ଭାବାବେଗକେ ନେଇକରି ଇ ଅଞ୍ଚଳର ନ୍ୟାୟର ଲଢ଼େଇ ଲାଗି ଏଇଟା କୋଶଲ ଆନ୍ଦୋଳନ। ସରକାର ଆସବା, କଂଗ୍ରେସ ଆସବା, ବିଜେପି ଆଇବା, ବିଜେଡି ଆଇବା, କମ୍ୟୁନିଷ୍ଟ ଆଇବା, କିନ୍ତୁ କୋଶଲ ଆନ୍ଦୋଳନକେ ଅଟକେ ନେଇ ପାରନ୍। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ରାଜ୍ୟ ନାଇଁ ହେବା, ଯେନ୍ ସରକାର ଆଇବା ଆମେ ତାର ଆଗାଡ଼େ ଲଢ଼ମୁ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ ସଭାଟା କରିଛନ୍, ସେହି ସଭାଟା ଯେନ୍ ଉଦ୍ଦେଶ୍ୟ ରହିଛେ, ସେ ଉଦ୍ଦେଶ୍ୟକେ ଗୁଟ ଗୁଟ କରି ଆପଣଙ୍କର ସାମ୍ନାରେ ରହିଲେ, ତାଙ୍କର ନଲେଜ ରହିଛେ, ସେଥିର୍ଲାଗି ଆପଣମାନକେ ଆମେ ଜଣାଉଛୁ। ଏଇଟା ହଉଛେ ପ୍ରଭୁ ନରସିଂହନାଥଙ୍କର ମନ୍ଦିର, ଆଉ ସେହି ମନ୍ଦିରରେ ଆଜିର ଦିନରେ ଗୁଟେ ଛତ ତଲେ ଭିନ୍ନ ଭିନ୍ନ କୋଶଲ ସଂଗଠନର ସଂଗ୍ରାମୀ ମାନେ ଯୁଡ଼ି ହେଇଛନ୍ ଆଉ ଆଗାମୀ ଦିନର ରଣନୀତି ରେଡ଼ି କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ନୃସିଂହନାଥ ମନ୍ଦିରରୁ ମୋର୍ ସମିୟା।